ଫ୍ରେଣ୍ଡସ୍, ନମସ୍କାରମ। బాగున్నారా? ଭଲ ଅଛନ୍ତି ନା? ଫ୍ରେଣ୍ଡସ୍, ଆଜିର ଓଡ଼ିଆ ଟୁ ତେଲୁଗୁ ଲେସନ୍ରେ ଆମେ କିଛି ଏପରି ଇମ୍ପୋର୍ଟାଣ୍ଟ ସେଣ୍ଟେନ୍ସ ଗୁଡ଼ିକ ଶିଖେଇ ନେବା, ଯେଉଁ ସେଣ୍ଟେନ୍ସ ଗୁଡ଼ିକର ମିନିଂ ମାନେ ଅର୍ଥ ଗୋଟାଏ, କିନ୍ତୁ ତାକୁ ଆମେ ବିଭିନ୍ନ ପ୍ରକାରରେ କହିବା। ଠିକ୍ ଅଛି? ଯେପରିକି ଯଦି ଆମକୁ କିଛି ଭଲ ଲାଗିଲା, ତାହେଲେ ଆମେ ସେଠି କହୁନା ଭଲ ଅଛି, ବଢ଼ିଆ ଅଛି, ସୁନ୍ଦର ଅଛି, ଖୁବ୍ ସୁନ୍ଦର ଅଛି। ଏପରି ଆମେ ଓଡ଼ିଆରେ ବିଭିନ୍ନ ପ୍ରକାରରେ କହିପାରୁ। କିନ୍ତୁ ଏଇଟାକୁ ହିଁ ଯଦି ଆମେ ତେଲୁଗୁରେ କାହାଠୁ ଶୁଣିବା ବା ଆମେ କହିବା ପାଇଁ ଚେଷ୍ଟା କରିବା, ତାହେଲେ ଆମକୁ ସେଠି କନଫ୍ୟୁଜ୍ ହୁଏ ଯେ ମୁଁ ଏଇ ଭଲ ଅଛି ଶବ୍ଦକୁ ତେଲୁଗୁରେ କିପରି କହିବି। ତେଲୁଗୁରେ ଯଦି ଆମକୁ ଅନ୍ୟ ଜଣେ କେହି ବିଭିନ୍ନ ପ୍ରକାରରେ ଭଲ ଅଛି ଶବ୍ଦକୁ କହିବେ, ଫର୍ ଏକ୍ଜାମ୍ପଲ୍ ଯେପରିକି బాగున్నది। బాగున్నది ମାନେ ଭଲ ଅଛି, ତାହା ଆମେ ଜାଣିଛେ ଭଲ ଭାବରେ। କିନ୍ତୁ ଏଠି ଯଦି କେହି କହିବେ అందంగా ఉన్నది, అందం కనిపిస్తుంది, బాగా అనిపిస్తుంది, ତାହେଲେ ଏଗୁଡ଼ିକ କ'ଣ କହିଲେ ସେଠି ଆମେ କନଫ୍ୟୁଜ୍ ହେଇଯାଉ, ହଁ ନା? ତାହେଲେ ଫ୍ରେଣ୍ଡସ୍, ଏଇ ଭଲ ଅଛି ଏଇ ଶବ୍ଦକୁ କିପରି ଆମେ ତେଲୁଗୁରେ ବିଭିନ୍ନ ପ୍ରକାରରେ କହିବା, ତା ପୁରା ବୁଝିକି ନେବା। ତାହେଲେ ଏଣ୍ଡ ଯାଏଁ ଭିଡ଼ିଓକୁ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର ମଧ୍ୟ କରିବେ ଆଉ ସାଥିରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଗୋଟେ କମେଣ୍ଟ ଦେବା ପାଇଁ ଭୁଲିବେନି। ତାହେଲେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଭଲ ଅଛି, ଭଲ ଅଛି ତେଲୁଗୁରେ କହିବା బాగున్నది, బాగున్నది। బాగా ମାନେ ଭଲ, ఉన్నది ମାନେ ଅଛି, బాగున్నది ଭଲ ଅଛି। ଫ୍ରେଣ୍ଡସ୍, ସେହିପରି ଭଲ ଅଛିକୁ ଆମେ ବେଳେବେଳେ କହୁନା ଭଲ ଲାଗୁଛି, ଭଲ ଲାଗୁଛି। ତାହେଲେ ଆମେ ତେଲୁଗୁରେ କହିବା బాగా అనిపిస్తున్నది, బాగా అనిపిస్తున్నది। బాగా, బాగా ମାନେ ଭଲ, అనిపిస్తున్నది, అనిపిస్తున్నది ମାନେ ଲାଗୁଛି ହିସାବରେ ତେଲୁଗୁରେ କୁହାଯାଏ। ଓକେ, బాగా అనిపిస్తున్నది, బాగా అనిపిస్తున్నది। ବେଳେବେଳେ ଆମକୁ ଯଦି କେହି କୌଣସି ଜିନିଷଟି ଦେଖେଇଲେ, ଠିକ୍ ଅଛି, ସେଠି ଆମେ ଯଦି କ୍ୱେଶ୍ଚିନ୍ସ କରନ୍ତୁ କେମିତି ଅଛି, ତାହେଲେ ଆମେ ସେଠି ଭଲ ଅଛି ଜାଗାରେ ବେଳେବେଳେ କହୁନା ଭଲ ଦେଖାଯାଉଛି ବା ଭଲ ଦେଖାଯାଉଛି, ଭଲ ଦେଖାଯାଉଛି। ତାହେଲେ ସେଠି ଆମେ ତେଲୁଗୁରେ କହିବା మంచిగా కనిపిస్తున్నది ବା మంచిగా కనిపిస్తుంది। మంచిగా ମାନେ ଭଲ ବା ବଢ଼ିଆ, ସେଇ ହିସାବରେ କୁହାଯାଏ। కనిపిస్తుంది ବା కనిపిస్తున్నది, ଯାହାର ମିନିଂ ହେଉଛି ଦେଖାଯାଉଛି ହିସାବରେ କହିପାରିବେ। ଆଉ ଏଠି మంచిగా ଜାଗାରେ ଆପଣ బాగా ଶବ୍ଦର ମଧ୍ୟ ପ୍ରୟୋଗ କରିପାରିବେ। ଓକେ, బాగా కనిపిస్తున్నది, మంచిగా కనిపిస్తున్నది। ସେହିପରି ଭଲ ଅଛି କି ଆଉ ଟିକେ ମୋଡ଼ିଫାଏ କରି କହୁନା ସୁନ୍ଦର ଅଛି, ସୁନ୍ଦର ଅଛି। ତାହେଲେ ଆମେ ତେଲୁଗୁରେ କହିବା అందంగా ఉన్నది, అందంగా ఉన్నది। అందంగా ମାନେ ସୁନ୍ଦର, ఉన్నది ମାନେ ଅଛି, అందంగా ఉన్నది। ବଢ଼ିଆ ହେଇଛି, ବଢ଼ିଆ ହୋଇଛି। చాలా బాగున్నది, చాలా బాగున్నది। చాలా బాగా ମାନେ ବହୁତ ଭଲ। ବଢ଼ିଆଟା ଆମେ ଯେତେବେଳେ ବହୁତ ଭଲ ଲାଗେ ଆମକୁ, ସେଇ ସମୟରେ କହୁନା ବଢ଼ିଆ ହେଇଛି ବୋଲି। ତାହେଲେ ଏଠି ତେଲୁଗୁରେ କହିବା చాలా బాగా ఉన్నది ମାନେ ହୋଇଛି ବା ଅଛି ହିସାବରେ କୁହାଯାଏ। ଓକେ, చాలా బాగున్నది। ସେହିପରି ହିଁ ଯଦି ଆମେ ଭଲ ଦେଖାଯାଉଛି ସେ ଜାଗାରେ କହିବା ଯେ ବଢ଼ିଆ ଦେଖାଯାଉଛି, ଆମକୁ ବହୁତ ଭଲ ଦେଖାଗଲା, ଆମେ କହୁନା ବଢ଼ିଆ ଦେଖାଯାଉଛି, ତାହେଲେ ଆମେ ତେଲୁଗୁରେ କହିବା చాలా బాగా కనిపిస్తున్నది, చాలా బాగా కనిపిస్తున్నది। చాలా బాగా ମାନେ ବହୁତ ବଢ଼ିଆ ବା ବଢ଼ିଆ, కనిపిస్తున్నది ବା కనిపిస్తుంది ବୋଲି ମଧ୍ୟ କହିପାରିବେ, ଯାହାର ମିନିଂ ହେଉଛି ଦେଖାଯାଉଛି। ଓକେ, చాలా బాగా కనిపిస్తున్నది। ସେହିପରି ଯଦି କହିବା ଭଲ ହେବ, ଭଲ ହେବ, ତାହେଲେ ଆମେ ତେଲୁଗୁରେ କହିବା బాగవుతుంది, బాగవుతుంది, బాగా అవుతుంది ମାନେ ଭଲ ହେବ। ଠିକ୍ ଅଛି? କିଏ କିଏ ଔତାଦି କହନ୍ତି ଆଉ କିଏ କିଏ ଔତାଦି। ସେହିପରି ଯଦି କହିବା ଭଲ ଦେଖାଯିବ, ଭଲ ଦେଖାଯିବ, ତାହେଲେ ଆମେ ତେଲୁଗୁରେ କହିବା బాగా కనిపిస్తుంది, బాగా కనిపిస్తుంది। బాగా కనిపిస్తుంది ମାନେ ଭଲ ଦେଖାଯିବ, కనిపిస్తుంది ମାନେ ଦେଖାଯିବ ହିସାବରେ କୁହାଯାଏ। ଫ୍ରେଣ୍ଡସ୍, ଏଠି ଟିକେ ଡିଫରେନ୍ସ ରହୁଛି, ଦେଖନ୍ତୁ, କନଫ୍ୟୁଜ୍ ହେବେନି। ଯଦି କହିବେ ଦେଖାଯାଉଛି, ତାହେଲେ ତେଲୁଗୁରେ କହିବେ కనిపిస్తున్నది, కనిపిస్తున్నది। ଆଉ ଯଦି କହିବେ ଦେଖାଯିବ, ତାହେଲେ ତେଲୁଗୁରେ କହିବା కనిపిస్తుంది, కనిపిస్తుంది। ଓକେ, ଦେନ୍ ଯଦି ଆମେ କହିବା ଖୁବ୍ ସୁନ୍ଦର ହୋଇଛି, ଖୁବ୍ ସୁନ୍ଦର ହୋଇଛି, ତାହେଲେ ଆମେ ତେଲୁଗୁରେ କହିବା చాలా అందంగా అయినది, చాలా అందంగా అయినది। చాలా అందంగా ମାନେ ଖୁବ୍ ସୁନ୍ଦର, ଏଇନାଦି ବା ଏଇନ୍ଦି ବୋଲି ମଧ୍ୟ କହିପାରିବେ, ଯାହାର ମିନିଂ ହେଉଛି ହୋଇଛି ବା ହେଇଛି ସେଇ ହିସାବରେ। ଓକେ, చాలా అందంగా అయినది। ତାହେଲେ ଫ୍ରେଣ୍ଡସ୍, ବର୍ତ୍ତମାନ ଆପଣ ଏଇ ଭଲ ଅଛି ଶବ୍ଦକୁ ତେଲୁଗୁରେ ଏହିପରି ବିଭିନ୍ନ ପ୍ରକାରରେ କହିପାରିବେ ନା? I Hope ଭିଡ଼ିଓଟା ଆପଣ କିଛି ହେଲ୍ପ କରିବ। ଯଦି ଭିଡ଼ିଓଟା ଆପଣ ଭଲ ଲାଗିଲା, ତାହେଲେ ଲାଇକ୍ କରନ୍ତୁ।
ଆପଣ ଫ୍ରେଣ୍ଡ ସର୍କଲରେ ସେୟାର ମଧ୍ୟ କରନ୍ତୁ। ଯଦି କେହି ନ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ ମଧ୍ୟ କରନ୍ତୁ। ମୁଁ ଏହିପରି ଫ୍ରେଣ୍ଡସ୍ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇକି ଆସୁଥିବି। Okay, till then, thanks for your time and take care also.